ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଫ୍ରେଣ୍ଡସ୍, ଏବେ ଚର୍ଚ୍ଚାରେ ବୁଲବୁଲ ବାତ୍ୟା। ତ ସେହି ବାତ୍ୟାକୁ ନେଇ ସମସ୍ତେ ଭୟଭୀତ ହେଉଛନ୍ତି ଓଡ଼ିଶାବାସୀ। ତ ସତରେ ବାତ୍ୟା ଆସିବ ଆମ ଓଡ଼ିଶାକୁ? ତ ଫ୍ରେଣ୍ଡସ୍, ସେହି ବାତ୍ୟା ସତରେ ଆସିବ କି ଆସିବ ନାହିଁ, ସମ୍ପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଡେରି ନକରି ବାତ୍ୟା ଉପରେ ନଜର ପକାଇବା। ଫ୍ରେଣ୍ଡସ୍, ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ମୁଁ ପ୍ରତିଦିନ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆଣିଥାଏ। ତ ଫ୍ରେଣ୍ଡସ୍, ଏହି ବାତ୍ୟାର ପ୍ରଭାବରେ ଉତ୍ତର ଓଡ଼ିଶା ଓ ଉପକୂଳବର୍ତ୍ତୀ ଅଞ୍ଚଳରେ ସାମାନ୍ୟ ଓ ମଧ୍ୟମ ଧରଣର ବର୍ଷା ହେବ। ସେହିପରି ପବନର ବେଗ 50ରୁ 60 କିଲୋମିଟର ବେଗରେ ରହିବ। 7 ତାରିଖ ସନ୍ଧ୍ୟା ପରଠାରୁ ଧୀବରମାନଙ୍କୁ ସମୁଦ୍ର ମଧ୍ୟ ନ ଯିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟ କୃଷି ବିଭାଗକୁ ସତର୍କ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି 8 ନଭେମ୍ବର ସନ୍ଧ୍ୟା 5ଟା ବେଳକୁ ଗୋପାଳପୁର 320 କିଲୋମିଟର ଦୂରରେ ବାତ୍ୟା ରହିବ। 9 ତାରିଖ ସନ୍ଧ୍ୟା ବେଳକୁ ଅସ୍ତରଙ୍ଗଠାରୁ 170 କିଲୋମିଟର ଦୂରରେ ରହିବ। 10 ତାରିଖ ସନ୍ଧ୍ୟା 7ଟା ବେଳକୁ ପାରାଦ୍ୱୀପ ଠାରୁ 160 କିଲୋମିଟର ଦୂରରେ ରହିବ। 11 ତାରିଖ ବେଳକୁ 5ଟା ବେଳକୁ ଧାମରା ଠାରୁ 140 କିଲୋମିଟର ଦୂରରେ ରହିବ। ଏହି ବାତ୍ୟା ନଭେମ୍ବର 10 ତାରିଖ ସନ୍ଧ୍ୟାରେ 11ଟା ତାରିଖ ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ତ ଫ୍ରେଣ୍ଡସ୍, ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା କମ୍। ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକେ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆଜି ସାମ୍ବାଦିକ ସମ୍ମିଳନୀ କରି ବାତ୍ୟାର ବାବଦକୁ ବିସ୍ତୃତ ସୂଚନା ଦେଇଛନ୍ତି ଏସ୍ଆର୍ସି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଏହା ସହ ଜିଲ୍ଲାପାଳମାନଙ୍କୁ ଆଲୋଚନା କରାଯାଇ ସେମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି। ଏସ୍ଆର୍ସି କହିବା ମୁତାବକ ବାତ୍ୟାର ଚିତ୍ର ଆସନ୍ତା ସକାଳ ସୁଦ୍ଧା ସ୍ପଷ୍ଟ ହୋଇଯିବ।